ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମ ଅନ୍ତର୍ଗତ MA Odia 10 ତୃତୀୟ ସେମିଷ୍ଟାର ଯେଉଁ ଅନଲାଇନ୍ ମୋଡ଼୍ରେ ଆସାଇନମେଣ୍ଟ ଏକ୍ଜାମ୍ ହୋଇଥିଲା, ତାହାର ଆନ୍ସର୍ କି ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଜଗନ୍ନାଥ ଦାସଙ୍କ ଭାଗବତର 24 ଗୁରୁ ପ୍ରସଙ୍ଗରେ ଗାମ୍ଭୀର୍ଯ୍ୟ ପ୍ରତୀକ ଆମେ କାହାଠାରୁ ପାଇଥାଉ? ଏହାର ଠିକ୍ ଉତ୍ତରଟି ହେବ ସମୁଦ୍ର। ପ୍ରତୀକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 4 ଭାଗରେ। କେତେ ଖ୍ରୀଷ୍ଟାବ୍ଦ ବେଳକୁ ଦୂରବୀକ୍ଷଣ ଯନ୍ତ୍ରର ଉଦ୍ଭାବନ ସଂଗଠିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1609 ମସିହାରେ। ଗୋଟିଏ ନିର୍ଦ୍ଦିଷ୍ଟ ପରିବାର, ବଂଶ ବା ଜାତି କୌଣସି ଏକ ପ୍ରତୀକାତ୍ମକ ଚିହ୍ନକୁ ପବିତ୍ର ମନେକରି ସ୍ୱୀୟ ଚିହ୍ନ ରୂପେ ଗ୍ରହଣ କରିବାର ପ୍ରଥାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଗଣଚିହ୍ନବାଦ। ସାହିତ୍ୟ ଇତିହାସ ସଂରଚନାକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ଏହାର ଠିକ୍ ଉତ୍ତରଟି ହେବ 2 ଭାଗରେ। ନୃକେନ୍ଦ୍ରିକତାର ଅନ୍ୟ ନାମ ବା ପରିଚିତ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ସ୍ଥିତିବାଦ। ନୃକେନ୍ଦ୍ରିକତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 5 ଭାଗରେ। ପ୍ରତୀକ ଶବ୍ଦର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଚିହ୍ନ। ଆରିଷ୍ଟଟଲଙ୍କ ମତାନୁଯାୟୀ ପ୍ରକୃତି କେତେ ଭାଗରେ ବିଭକ୍ତ? ଏହାର ଠିକ୍ ଉତ୍ତରଟି ହେବ 2 ଭାଗରେ। ରୋମାଣ୍ଟିକ୍ ଶବ୍ଦଟି ପ୍ରାଚୀନ ଫରାସୀ ଭାଷାର କେଉଁ ଶବ୍ଦରୁ ଆସିଛି? ଏହାର ଠିକ୍ ଉତ୍ତରଟି ହେବ ରୋମାଞ୍ଜରୁ। ଚିଲିକା କାବ୍ୟର କବି କିଏ? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ ରାୟ। ସାରଳା ଦାସଙ୍କୁ କ'ଣ ବୋଲି କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଶୂଦ୍ରମୁନି। ସମାଲୋଚକ ଜନ୍ କ୍ରୋ ରାନସନ୍ କେତେ ମସିହାରେ ଦି ନ୍ୟୁ କ୍ରିଟିସିଜିମ୍ ନାମକ ଏକ ପୁସ୍ତକ ପ୍ରକାଶ କଲେ? ଏହାର ଠିକ୍ ଉତ୍ତରଟି ହେବ 1941 ମସିହାରେ। ଦାର୍ଶନିକ କାର୍ଲ ମାର୍କ୍ସ ବିଶ୍ୱର ମାନବ ସମାଜକୁ କେତେ ଭାଗରେ ବିଭକ୍ତ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 2 ଭାଗରେ। ନବ୍ୟଶାସ୍ତ୍ରବାଦର ପ୍ରବକ୍ତା କିଏ? ଏହାର ଠିକ୍ ଉତ୍ତରଟି ହେବ ବୁଅଲୋ। The Eco Criticism Reader Landmark the Literacy and Ecology କେଉଁ ବିଶ୍ୱବିଦ୍ୟାଳୟ ପ୍ରେସ୍ ଦ୍ୱାରା ପ୍ରକାଶିତ ହେବା ପରେ ପରିବେଶ ସମାଲୋଚନାର ଆଦୃତି ବଢ଼ାଇବାରେ ଲାଗିଲା? ଏହାର ଠିକ୍ ଉତ୍ତରଟି ହେବ ଜର୍ଜିଆ। କିଏ ସର୍ବପ୍ରଥମେ ନୃକେନ୍ଦ୍ରିକ ନିୟମ ସମ୍ପର୍କରେ ସ୍ୱୀୟ ଅଭିମତ ପୋଷଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ବ୍ରଣ୍ଡୋନ କାର୍ଟେର। ସଂରଚନାବାଦ ପୃଥିବୀକୁ କେତୋଟି ଏକକରେ ବିଭକ୍ତ କରେ? ଏହାର ଠିକ୍ ଉତ୍ତରଟି ହେବ 2ଟି। ସଭ୍ୟ ଜମିଦାର ଗଳ୍ପରେ କଲିକତା ଆମଦାନୀ ମାଲ ମଧ୍ୟରେ କ'ଣ ପ୍ରଧାନ ଥିଲା? ଏହାର ଠିକ୍ ଉତ୍ତରଟି ହେବ ଧୂଆଁପତ୍ର। ପାଠକ ପ୍ରତିକ୍ରିୟା ତତ୍ତ୍ୱର ବିଶ୍ଳେଷଣ କେତେ ପ୍ରକାର ପାଠକର ଅବତାରଣା କରିଥାଏ? ଏହାର ଠିକ୍ ଉତ୍ତରଟି ହେବ 2 ପ୍ରକାର। କେତେ ମସିହାରେ ଆମେରିକା ଟାଇମ୍ସ ପତ୍ରିକା ଧରିତ୍ରୀ ଦିବସ ପାଳନ ସମ୍ପର୍କରେ ଗୋଟିଏ ସମ୍ବାଦ ପରିବେଷଣ କରିଥିଲା? ଏହାର ଠିକ୍ ଉତ୍ତର ହେବ 2000 ମସିହାରେ। 2015 ମସିହାରେ କେଉଁ ସଂଘ ତରଫରୁ ଫ୍ରାନ୍ସର ପ୍ୟାରିସଠାରେ ଜଳବାୟୁ ପରିବର୍ତ୍ତନ ବିଷୟବସ୍ତୁକୁ ଆଧାର କରି ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ଜାତିସଂଘ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରିଲିଜମର ଓଡ଼ିଆ ଶବ୍ଦ? ଏହାର ଠିକ୍ ଉତ୍ତର ହେବ ବାସ୍ତବବାଦ। ସଂରଚନାକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଷ୍ଟ୍ରକ୍ଚର। ଅମଡ଼ା ବାଟର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ବସନ୍ତ କୁମାରୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁରୁପ୍ରସାଦ ମହାନ୍ତିଙ୍କ ରଚନା? ଏହାର ଠିକ୍ ଉତ୍ତରଟି ହେବ ସଜଲ ଆଖିରେ ନୀରେ। ପରିବେଶ ନାରୀବାଦରେ କେତୋଟି ପ୍ରତ୍ୟୟ ଅବଧାରଣା କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 2ଟି। ଦଳିତମାନଙ୍କ ଦ୍ୱାରା ଆପଣା ଜୀବନ ବିଷୟରେ ଲିଖିତ ସାହିତ୍ୟକୁ କେଉଁ ସାହିତ୍ୟ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଦଳିତ ସାହିତ୍ୟ। ଦି ଏନଭାୟରମେଣ୍ଟାଲ ଏଥିକ୍ସ ଶୀର୍ଷକ ପତ୍ରିକାର ପ୍ରତିଷ୍ଠାତା ଏବଂ ସମ୍ପାଦକ କିଏ? ଏହାର ଠିକ୍ ଉତ୍ତର ହେବ ହୋଲମ୍ୟାସ୍ ରୋଲଷ୍ଟନ୍ 3। ପ୍ଲାଟୋଙ୍କ ଶିଷ୍ୟ କିଏ? ଏହାର ଠିକ୍ ଉତ୍ତରଟି ହେବ ଆରିଷ୍ଟୋଟଲ। ଏଠାରେ ଶିକ୍ଷ ହେଇଯାଇଛି, ଶିଷ୍ୟ ହେବ। ରୋମାଣ୍ଟିକ୍ କାହାର ଲେଖାରେ ବୁର୍ଜିଆ ଆଦର୍ଶରେ ବିରୋଧ ଓ ସୌରବାଦୀ କବିତା ଶିଳ୍ପର ବିରୁଦ୍ଧାଚରଣ ସମସାମୟିକ ପାଠକମାନଙ୍କ ଭିତରେ ଏକ ନୂତନ ଉଦ୍ଦୀପନା ସୃଷ୍ଟି କରିଥିଲା ବୋଲି ଜୋସ୍ ମତ ଦିଅନ୍ତି? ଏହାର ଠିକ୍ ଉତ୍ତରଟି ହେବ ବଦଲେୟାର। ପ୍ରତୀକବାଦର ପ୍ରତିଷ୍ଠାତା କିଏ? ଏହାର ଠିକ୍ ଉତ୍ତରଟି ହେବ ଅନେଷ୍ଟ କାସିର। କିଏ ପ୍ରଥମେ ଦଳିତ ଶବ୍ଦ ପ୍ରୟୋଗ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଚିନ୍ତାନାୟକ ଗ୍ରାମସି। କେତେ ମସିହାରେ ବିଧବା ବିବାହ ସମ୍ପର୍କିତ ଆଇନ ପ୍ରଣୟନ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1856 ମସିହାରେ। ପ୍ରିନ୍ସିପଲ୍ ଅଫ୍ ଲିଟେରାରୀ କ୍ରିଟିସିଜିମ୍ ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ I A Richard. ପରିବେଶ ସମାଲୋଚନାର ମୁଖ୍ୟ କେତୋଟି ଦିଗ ରହିଛି? ଏହାର ଠିକ୍ ଉତ୍ତରଟି ହେବ 2ଟି। କୁନ୍ଦଲା କୁମାରୀଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ଅନୁଷ୍ଠାନଟି ନାରୀ ସମାଜର ସଂସ୍କାର ନିମନ୍ତେ କାର୍ଯ୍ୟ କରିଛି? ଏହାର ଠିକ୍ ଉତ୍ତର ହେବ ଭାରତୀ ତପୋବନ। ଇଂରାଜୀ ଷ୍ଟ୍ରକ୍ଚରାଲିଜିମ୍ ଶବ୍ଦର ଆକ୍ଷରିକ ଓଡ଼ିଆ ପ୍ରତିଶବ୍ଦ କ'ଣ? ଏହାର ଠିକ୍ ଉତ୍ତର ହେବ ସଂରଚନାବାଦ। ଶବ୍ଦ ବ୍ୟୁତ୍ପତ୍ତିବାଦ ଅନୁସାରେ ଆନ୍ଥ୍ରୋପୋସେଣ୍ଟ୍ରି ଶବ୍ଦର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ମାନବ କୈନ୍ଦ୍ରିକ। ଏମିଲି ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ରୁଷୋ। ସଂରଚନାବାଦର ମୁଖ୍ୟ ନାୟକ କିଏ? ଏହାର ଠିକ୍ ଉତ୍ତର ହେବ ଫର୍ଡିନାଣ୍ଡ ଡି ସସୁର। ଜଗତ କହିଲେ କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ସାମାଜିକ ପରିବେଶ। ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ କିଏ? ଏହାର ଠିକ୍ ଉତ୍ତର ହେବ ଫକୀରମୋହନ ସେନାପତି। ଫର୍ଡିନାଣ୍ଡ ଡି ସସୁର ଭାଷାକୁ କେତେ ଭାଗରେ ବିଭକ୍ତ କରିଥିଲେ? ଏହାର ଠିକ୍ ଉତ୍ତର ହେବ 2 ଭାଗରେ। 1973ରେ ପ୍ରକାଶିତ କେଉଁ ପୁସ୍ତକ ପରିବେଶ ସମାଲୋଚନା ତତ୍ତ୍ୱର ଅୟମାରମ୍ଭ ବୋଲି ଗ୍ରହଣ କରାଯାଏ? ଏହାର ଠିକ୍ ଉତ୍ତର ହେବ The Country and the City. The King Allowed Women ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ମେଲି ଏନମାନ।
କେତେ ମସିହାରେ ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ପାଦ ପକାଇଥିଲେ? ଏହାର ଠିକ୍ ଉତ୍ତର ହେବ 1969 ମସିହାରେ। ପରିବେଶ ନାରୀବାଦର ଜନ୍ମଦାତ୍ରୀ ଭାବେ କାହାର ନାମ ବେଶ ଜଣାଶୁଣା? ଏହାର ଠିକ୍ ଉତ୍ତର ହେବ ରାଚେଲ କାର୍ସନ। କେତେ ମସିହାରେ ସତୀଦାହ ପ୍ରଥା ବିଲୋପ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1829 ମସିହାରେ। ଔପନିବେଶିକ ଶାସନ ବ୍ୟବସ୍ଥା ନିମିତ୍ତ ଯେଉଁ ପ୍ରକ୍ରିୟା ସମାହିତ ହୋଇଥାଏ ତାହାକୁ କେଉଁ ବାଦ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଉପନିବେଶବାଦ।